ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। ତ ଏବେ କାଳିଆ ଯୋଜନାକୁ ନେଇ ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରିଛନ୍ତି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଅଛି, ତାହେଲେ ଆପଣମାନଙ୍କୁ ଏବେ 2000 ଟଙ୍କା ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହୋଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତା ସହିତ ଯେଉଁ ଚାଷୀମାନେ ଏବେ ଟଙ୍କା ପାଇନାହାନ୍ତି, ସେମାନଙ୍କର ଏବେ ଖୁବ୍ ଶୀଘ୍ର ସେମାନଙ୍କର ଲିଷ୍ଟ ଆସିବ ବୋଲି ସୂଚନା ଦେଇଛନ୍ତି। ଯଦି ଆପଣମାନେ ବି ଆପ୍ଲାଏ କରିଛନ୍ତି, ଆପଣମାନେ ନାମ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରୁନାହିଁ, ତ କ'ଣ କରିବେ, ଆସନ୍ତୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି, କାଳିଆ ଯୋଜନାରେ ଏବେ ସମସ୍ତ ଚାଷୀମାନଙ୍କୁ 2000 ଟଙ୍କା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଯେଉଁ ଡକୁମେଣ୍ଟ ସବୁ ଭେରିଫାଇ ହୋଇସାରିଛି, ତ ସେମାନଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ବଣ୍ଟନ ହୋଇଛି। ଜଲ୍ଦି ଆପଣଙ୍କ ନିଜ ଆକାଉଣ୍ଟରେ ଯାଇ ଚେକ୍ କରିନିଅନ୍ତୁ, ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ପଡ଼ିଛି କି ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମ ଅଛି ଅଥବା ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇପାରୁନାହିଁ, ତାହାକୁ ନେଇ ଏବେ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଯଦି ସେମାନେ ପ୍ରକୃତରେ ଚାଷୀ ହୋଇଥିବେ, ତାହେଲେ ସେମାନଙ୍କ ଆକାଉଣ୍ଟକୁ ପଇସା ହିଁ ଆମେ ପଠାଇବୁ, ନହେଲେ ପଠାଇବୁ ନାହିଁ। କାରଣ ଆପଣଙ୍କର ଯଦି କିଛି ବି ଡକୁମେଣ୍ଟ ଭୁଲ ଥିବ କିମ୍ବା ଆପଣମାନେ ସରକାରୀ ଚାକିରି କରିଛନ୍ତି, ତ ତା ବାବଦରେ ବି ଆପଣମାନେ ଆପ୍ଲାଏ କରିଛନ୍ତି, ତ ସେଥିପାଇଁ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଯଦି ଆପଣମାନେ ସରକାରୀ ଚାକିରି କରିନାହାନ୍ତି, ତା ବାବଦରେ ଆପଣମାନେ ଗରିବ ଲୋକ ଚଳୁଛନ୍ତି, ତ ସେଥିରେ ଆପଣଙ୍କୁ ଯଦି ଟଙ୍କା ମିଳିପାରୁନାହିଁ, ତାହେଲେ ଆପଣଙ୍କର ଯୋଗାଯୋଗ କରିବା ସହିତ ଆପଣଙ୍କ ଡକୁମେଣ୍ଟ ସବୁ ଭେରିଫାଏ କରନ୍ତୁ। ଏମିତି କିଛି ସ୍ପଷ୍ଟ କରିଛନ୍ତି। ଆପଣମାନେ ଚାହିଁଲେ ଅଫିସିଆଲ ନୋଟିଫିକେସନ୍ ଯାଇ ଭେରିଫାଏ କରିବା ସହିତ ଗାଇଡ଼ଲାଇନ୍ ପଢ଼ିପାରିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ହିଁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କାରଣ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ଅପଡ଼େଟ୍ ମୁଁ ନେଇ ଆସେ।